ଭଗବାନ ସବୁଠାନେ ଅଛନ୍। ସମସ୍ତଙ୍କର ବିଶ୍ୱାସରେ ଭଗବାନ ଅଛନ୍। ବିଶ୍ୱାସ ଦ୍ୱାରା ଭଗବାନଙ୍କର ଅବସ୍ଥିତିକେ ଆମେ ସ୍ୱୀକାର କରିପାରମା। ଯେନ୍ ଜାଗାରେ ବିଶ୍ୱାସ ନାଇଁନ, ସେ ଜାଗାରେ ଭଗବାନ ବି ନାଇଁନ। ସେଥିର୍ଲାଗି ଭକ୍ତମାନଙ୍କର ମନେ ବିଶ୍ୱାସ, ଆଶା, ଭରସା ଅଛେ ବୋଲି ତ ଇ ବନ୍ଧୁପାଲି ଛୋଟିଆ ଗୋଟେ ଗାଁକେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମାଗମ ହେଇଛନ୍। ଆଜ ହେଉଛି ସେପ୍ଟେମ୍ବର ମାସର 3 ତାରିଖ, ରବିବାର ଦିନ। ଏ ରବିବାର ଦିନେ ବନ୍ଧୁପାଲି ଗାଁରେ ଭକ୍ତମାନଙ୍କର ମନସ୍କାମନାକେ ପୂରଣ କରବାର୍ ଲାଗି ଦେବୀ ଦର୍ଶନ କରବାର ଥିଲା। ସେଥିର୍ଲାଗି 25ରୁ 30 ହଜାର ଲୋକ ଜମା ହେଇଛନ୍। ଗାଁ ବାଲିକର ଗୋଟେ ନିଷ୍ପତ୍ତି ହେଇଥିଲା ଦିନକ 200 ଜଣ ଭକ୍ତକେ ଦେଖବାର୍ ଲାଗି, କିନ୍ତୁ 200 ଜଣ ଭକ୍ତ ଜାଗାରେ 25ରୁ 30 ହଜାର ଲୋକ ଆସିଯାଇଛନ୍। ସେଥିର୍ଲାଗି ଦେବୀ ଦର୍ଶନକେ ପୁରା 2 ମାସ ଲାଗି ବନ୍ଦ କରି ଦିଆହେଇଛି। ଫକୀରମୋହନ କହିଛନ୍, ସାହସ ଆହୁଲା ଧର୍ମ ମଙ୍ଗ ଥିଲେ ଧରି, ବିପଦ ତରଙ୍ଗ ଯିବ ସହଜରେ ତରି। ଧର୍ମ ସମ୍ପଦ ଠାରୁ ବଡ଼ ସମ୍ପଦ ଏ ଦୁନିଆରେ କିଛି ନାଇଁନ। ଯେ ଯେତ୍କି ଧର୍ମ ଅର୍ଜନ କରବା, ସେ ସେତ୍କି ଦିନ ଆନନ୍ଦରେ ଜୀବନଯାପନ କରବା। ତାର ଜୀବନ ସବୁବେଳେ ସୁଖମୟ ହେବା ଆଉ ଦୁଃଖ କେବେ ନାଇଁ ଆସି। 2 ମାସ ଯେ ଯେନ୍ ଦେବୀ ଦର୍ଶନ ବନ୍ଦ ହେଲା, ଆସୁନ୍ କେଁ ହେଲା ଯେ ବନ୍ଦ ହେଲା ଆଉ ମା ଦେବୀ କାଣା କହୁଛନ୍ ଆଉ ଗାଁ ବାଲେ କାଣା କହୁଛନ୍, ଶୁଣମା ଆସୁନ୍।
ହେଲା ବେଟା, ଯାଅ ଯାଅ, ଧୀରେ ଧୀରେ ଯିବ। ହଁ, ଦାଗ ନାଇଁ ଆସେ ଦିହା ତମର। ଯାଅ, ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ।
ନାଇଁ ନାଇଁ ହୁଏ, ବନ୍ଦ କରିଦେଲେ ଭିଡ଼ ଲାଗି ପୁରା ଚାଟି
ଆଉ ଲକ୍ଷେ ଦିନ ହେବ। ହଁ, 2 ମାସ ନାଇଁ ହେବ ବେଟା, 2 ମାସ ନାଇଁ ହେବ। ତେରୁ କେନ୍ତା କରବ କହିମି କେ? କେନ୍ତା କରବ? 2 ମାସ ଦେଇଦେବ ମା ଥାନକେ, ଆଉ ଶେଷ ଦିନ ହେବ ଯେ ଚାରି ପାଞ୍ଚଟା, ଚାରି ପାଞ୍ଚଟା, ଛଅ ସାତଟା, 10ଟା ତକ ହେବ। ଗାଡ଼ି ଗୋଟେ କରବ ବେଟା, ସେ ଗାଡ଼ିକେ ବି ମା ଜାନି ପାରବା ଯେ ଦାଗ ନାଇଁ ଲାଗେ। ହେଲା, 1500 ଯେନ୍ ଗାଡ଼ି ନଉଥିବା 1000 ଟଙ୍କା ନେବା, 5000 ଟଙ୍କା ଯେନ୍ ଗାଡ଼ି ନଉଥିବା 4000 ଟଙ୍କା ନେବା। ହେଲା ବେଟା, ଏତ୍କିରି ତକ ମା ଶକ୍ତି ଦେଇଦେବା। ମା ଠାନକେ ହେବ, ନାଇଁ ଯାଉ ନାଇଁ ବଲବ, ମନକେ ନାଇଁ ଫଟାବ। ଧୀରେ ଧୀରେ ହେବ ବେଟା, ଧୀରେ ଧୀରେ ହେବ। ହେଲା ବେଟା, ଧୀରେ ଧୀରେ ହେବ। ଯାଅ ଯାଅ ବେଟା, ଯାଅ, ଧୀରେ ଧୀରେ ଯାଅ। ହଁ, ମା ବାପା ମାନେ ସବେ ଧୀରେ ଧୀରେ ଯାଅ ବେଟା। ହେଇକରି ଯିବ ବେଟା, ଯାଅ ଯାଅ, ଧୀରେ ଧୀରେ ଯାଅ, ଏକଦମ କଲେ କଲେ ଯାଅ ପୁରା। ମା ଦେଖ ମା, ଦେଖ, କାଁ କଥା କହିବୁ ଯେ ମୋ ଛୁଆ ମାନଙ୍କୁ କାଁ ବୋଲଛୁ ମା ସୁଲା ବୁଢ଼ୀ, ମା ମଙ୍ଗଳା ବୁଢ଼ୀ, ମା ଗୋ ମା ଚଣ୍ଡୀ ବୁଢ଼ୀ।
ନାଇଁ ଟେଲକା ଟୁଲି କର।
କାହାରି ଦିହେଁ ଦାଗ ନାଇଁ ଲାଗୁ ଗୋ ମା ଚଣ୍ଡୀ ବୁଢ଼ୀ, ମଙ୍ଗଳା ବୁଢ଼ୀ, ମା ସୁଲ ରାନୀ, କାହାକେ ଦାଗ ନାଇଁ ଲାଗୁ ମା। ସାତ ସମୁଦ୍ର 16 ବାର ଥୋଇ କରି ମା ବୁଢ଼ୀ ବୁଢ଼ୀ ଗାଧେଇ କରି ସେ କଥା କହିପାରିବୁନି। ମୋ ଛୁଆ ବାବା ମାନଙ୍କୁ ଦେଖିଆ ତୁଇ କାଁ କରି ମତେ ଡକାଲୁ? ମୋର କୁରମ ପଡ଼ିଥିଲି ନା। ହଁ, ସଂସାର ବୁଡ଼େଇ ଦେବୁ ତୁଇ। ହଁ, କାଁ ଗଲି ମା?
ମା।
ତୁଇ ନାଇଁ କହିଲୁ ଯେ କାଣା ହେଲା? ତୁଇ ମାଲ ଲାଗ ନାଇଁ ବୋଲି ଯେ କାଣା ହେଲା? ତୁଇ ତାକର କଣ୍ଠା ବସିଥିତୁ ଆସିକରି। ହଁ, ତୁଇ ତାକର କଣ୍ଠା ବସିଥିତୁ, ଗାଲି ନାଇଁ ଲାଗ, ମାର ନାଇଁ ଲାଗନ ବସିତୁ। ମୁଇଁ ମୁରୁଖଟା ମା, ତୁଇ କାଣା କଲେ ଇଟା ମତେ? ହଁ, ମୁଇଁ ମୋର୍ ନାଁ ଲେଖି ନାଇଁ ଜାନଥାଇ, ମୋର୍ ଗାଁ ନାଁ ନାଇଁ ଜାନଥାଇ, ଶଲା ପଦମପୁର ଏରିଆ ନାଇଁ ଦେଖି ଜାନଥାଇ, ତୋର ଏରିଆ ଦେଖିଲି ହେଁ। କାଇଁ ଅଛି ଓଡ଼ିଶା ବାହାର ସେନୁ ବି ଫିରି ଆଇଲି। ଭଲ କଥା କରୁଛୁ ତ ଏଟା। ମା, ତତେ ମୁଇଁ ଜହ ଗାଲି ଦେଲି ଗୋ ମା। ହଁ ବେ, ମୁଇଁ ଜହ ଗାଲି ନାଇଁ ଦେଇ ଗୋ ମା, ତତେ ହିଁ ଗାଲି ଦେବି, କାହାକେ ଦେବି? ହେ ମା, କେଁ ହେଲା ଗାଲି ଦେଲି ଯେ? ହଁ ହଁ, ନାଇଁ ଗାଲି ଦେ। ହଁ ହଁ ହଁ, ତୁଇ ଭଲ୍ ମତି ଆଉ ତୁଇ ତାକର କଣ୍ଠା ବସିଥିତୁ, ଇ କଲ୍ କାଲ୍ ନାଇଁ ବୋଲଥିତୁ, କଲେ କଲେ ଫୁକି ଦେଇକରି ପଲେଇ ଯାନ୍ ବୋଲଥିତୁ। ଆଉ ଦିନଟା ଦିନ ଆଉ ରାତଟା ରାତ କରମି ବୋଲିକରି ଯାହା ଥିଲୁ କେନି ମା। ହଁ, ଯେତେବେଳକେ ଦିନ ରାତ କରମି ବୋଇଲେ କେନ୍ତା କରୁଥିଲି ମୁଇଁ ତତେ କହିଛେ ମା। ସତ ଅଛି ବୋଲେ ମା ସରସ୍ୱତୀ ଦେବୀ ଲତା। ହଁ, କେନ୍ତା କରୁଥିଲି ତତେ କହ ତ? ହଁ, ବସିଥିଲି। ହଁ।
ଦୁଃଖୀର ଗୁହାରି ଟିକେ ଶୁଣ।
ନାଇଁ ନାଇଁ, ବସିଥିଲି ମୁଇଁ ମା। କହ, କାଁ ବୋଲଥିଲି ଯେ? କହ କହ, କାଁ ବୋଲଥିଲି ମୁଇଁ ତତେ ଯେ କହ। ବାପା ମାନେ ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ। ସେ ମୁର୍ସାନ ସେ ଦଣ୍ଡିକୁ ଟାନର ସେ ଆଣେ ମୁଇଁ ତ ଦେଖି ପାରିବାନି, କିନ୍ତୁ କଲେ ଯେ ପକ୍କା କରି ଝଗଡ଼ା ହବ। ଆଜ ତୁମକୁ କହୁଛ କାହିଁ?
2 ମାସ ଛାଡ଼ିଦେବ। ଆଉ ଗୁଟେ ଗୁଟେ ଗାଡ଼ି ଥିନ୍ ବେଟା, ଜହ ନି ହେଲେ ବି ପାଞ୍ଚ ଲୋକ ହେବ, ଛଅ ଲୋକ ହେବ, 10 ଲୋକ ହେବ, ହେଲା। ମାକେ ଦେଖିକରି ଯିବ, ହେଲା ବେଟା।
ଗୁହାରି ଟିକେ ଶୁଣ ମା।
ଜହ ବେଲା କରନି, ଯେ ମାକେ ଜାଣା ବଲବା, ମା ଇନୁ ମାକେ ବହୁତ ଗଲା ଗଲା ତ, ତୁମେ ଏତ୍କି ତ ଅଛନ୍, ଏମାନେ କିଛି ନାଇଁ କହବା।
ଦୁଃଖୀର ଗୁହାରି ଟିକେ ଶୁଣ ମା। କଥା ଟିକେ ଶୁଣ ମା।
ତୁମେ ବହୁତ କଥା କହୁଛ, କାଣା କହୁଛ କହ ତ?
ଟିକେ ମା।
ନାଇଁ, ଟିକେ ତାଙ୍କୁ ଏକଲା ଫୁକିଦେଲି ଯେ ହେଇଯିବା। ମୋର୍ ସାରା ସୃଷ୍ଟି ମା ଅଛନ୍ ରେ, ହେନ୍ତା ହେଇ ନାଇଁ ପାରେ। ଜଣେକେ ନାଇଁ ପକାଏ, ଘରର ଲୋକ ବି ନାଇଁ ପକାଏ, ବାହାରର ଲୋକ ବି ନାଇଁ ପକାଏ। ସବୁ ମୋର୍ ମା ଛୁଆ ନାଇଁ ହେଲା। ଦେଖ ଲେକିନ୍ ମୋର୍ ମା ବୁଆ, ମା ବୁଆ। ଦେଖ ଲେକିନ୍ ମୋର୍ ଛୁଆ ଛୁଆ। କାଣା ଗୁଟେ ଛୁଆ ଛୁଆ ବି ଫୁକିଦେଲି ଯେ ସେଟା ବର୍ ନାଇଁ ଥିସି। ତାକର୍ ତାକର୍ ମାର୍ ଲାଗଲି, ତାକର୍ ତାକର୍ ଗାଲି ଲାଗୁଛେ। ମାକେ ବେଟା ବହୁତ କଲବଲ କରିଦେଲ, ହେ କି ନି? ବହୁତ କଲବଲ କରିଦେଲ ତୁମେ। ତୁମର ତ ମୋର୍ ମାର୍ ଲାଗିଗଲା। ହେଁ? ଆଇବ ବେଟା, ନାଇଁ ଆସୁ ନାଇଁ ବଲବ, ଯାଅ। ଯାଅ, ଧୀରେ ଧୀରେ ଯାଅ। ଆଇନି ହେଲେ କାଣା ଅଛି, ଏଟା କହିଲି ଯେ 2 ମାସ ଛାଡ଼ିଦେବ, ମା ଠାନ୍କେ ଆସବ, ଫିର୍ ଜଣାବ। କାଁ ହେବା, କିଛି ନାଇଁ। ତୁମର ଘରୁ ଜାନା କଥା କହୁଥିଲେ ମୁଇଁ ସବୁ ଶୁନି ପାରୁଛେ, ହେଲା। କିଏ କାଣା ଥୋଇଥିବ ଉପରେ କହିଦଉଥିଲି, ନହେଲେ କହିପାରତି। କହେସ ଯେ ମା ନାଇଁ ଥିଲେ, ଯାଅ, ନେଇକରି ଯାଅ। ଯ ବେଟା, ଯ, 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 ନେଇକରି ଯ, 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 ଭଲ୍ ହେଇକରି ଯ। ଯ ବେଟା, ଭଲ୍ ଯ, ଯ। ଧୀରେ ଧୀରେ, ଧୀରେ ଧୀରେ ଯ। ଯ ବେଟା, ଧୀରେ ଧୀରେ ଯିବ, ଯ, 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 ଯ। କାହାକେ? ନାଇଁ କର। ଆଉ ଗୁଟେ କଥା ବି କହୁଛେଁ, ଏତେ କଥା କାହାର ଲାଗି ଶୁନି ପାଇଲି କହେମି କେଁ? ସେ ଚିଙ୍ଗିରିଟା ଆମର ବାବୁ ସର୍ଦାର ନେଇ ଆସିକି ଆଇଛନ୍ ଯେ, ଟିକେ ମୋର୍ ମନେ ନାଇଁ ହଉଛେ। ସେ ବାବୁ କାଣା କହୁଥିଲେ? କବାର୍ କରସନ୍, ସଂକୀର୍ତ୍ତନ ଜହ କବାର୍ କରସନ୍, କାହାରି ସାଙ୍ଗେ ହେତ୍କି ଜୁଲେଇ ନି ପାର। ଇମା କେଭେ ତୁନ୍ ନି ଖାଇ ବଲସନ୍। ବାପା ମାନେ କହେଲେ ହସବ ରେ, ମୁଇଁ କେଭେ ତୁନ୍ ନି ଖାଏ, ନୁନ୍ ଧରି ଖାଏସି ବେଡ଼ା ମାନେ। ହେଁ, ବେଡ଼ା ମାନେ ମୁଇଁ ନୁନ୍ ଧରିକିରି ସବୁଦିନ ଖାଏସି। କେବେ କେବେ ତୁନ୍ ନି ଖାଏ। ତୁମେ ତୁନ୍ ଖାଇକରି ବି ମା ମାନକୁ ବେଲ ଦେଲା, ହେ କି ନି ଇଟା? ଇଟା ପଖାଲ ଖାଇକରି ଇଟା ତୁନ୍ ଖାଇକି ଇହାଦେ। ତୁନ୍ ଖାଇଲା ବେଲକେ ତୁମର ଗାଲି ଲାଗିଗଲା, ହେଁ? ଯ, ବହୁତ ବଢ଼ିଆ ହବ, ଏନ୍ ହବ, ଯ। ଯ ବେଟା, ହବ ନା, ଯ, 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 ଧୀରେ ଧୀରେ ଯ, ଧୀରେ ଧୀରେ ଯ। ଧୀରେ ଧୀରେ ଯ, ଧୀରେ ଧୀରେ ଯ। ହେଁ, ବହୁତ ଧୀରେ ଧୀରେ ଯ। ହଁ, ଧର, ଧର।
ଓ ଭାଇ, ଭାଇ, ପଦେ କହେମି, ଦେ, ଦେ। ପଦେ ଖାଲି।
ଜହ ଲୋକ ନାଇଁ ଆଇବ। ଦୁଇ ଦୁଇଟା, ତିନି ତିନିଟା ଆଇବ। 2 ମାସ ଛାଡ଼ିଦେବ ମାକେ। 2 ମାସ ଛାଡ଼ିଦେଲେ ଚାରିଟା, ଚାରିଟା, ତିନି ତିନିଟା ହେନ୍ତା ହେବ। ଭଲ୍ ହେତେ ଯିବ, ହେଲା। ଯ। ଆଉ ଏତ୍କି ଗଦା କରବା ନିୟମ ନାନ। ହେଁ? ଏତ୍କି କଥା ତମକୁ କହି କରି ବି ଆଉ ଗୁଟେ କଥା କହୁଛେଁ। ଡାକ୍ତର ବାବୁ ପରୀକ୍ଷା ନେଇଥିଲା, ହେଁ? ଏ ଡାକ୍ତର ବାବୁ ତାର ମେଘକେ ଟିକେ ପଚେଇ ଦେଇଥିଲା, ଆଉ ମା ଠାନ୍ କେଇଥିଲା, ଜୁହାର କରିଥିଲା, ସେ ମା ଅନ୍ କରିଥିଲା, ଜାନିଥିତା ଯେ ମା ବହୁତ ଭଲ୍ ଦେଲା, ହେଲା। ଡାକ୍ତର ବାବୁ ଇହାଚିନି ଥିଲେ ବି ବାବୁ ଲାଂସାଟେ ଜୁହାର କରବା, ଏତ୍କି ତକ୍ ମା ଶକ୍ତି ଥିଲା। ହେଁ। ହଁ, ଯ ବେଟା, ଯ, କଲେ କଲେ ଯ, 2 ମାସ ଛାଡ଼ିଦେବ, ମା ଠାନ୍କେ ହେବ। ମା ଠାନ୍କେ ନାଇଁ ଯାଅ, ନାଇଁ ବଲବ, ଯ। ପସନ୍ଦ ଭଲ୍ ହେଇଯିବା, ଯ। ପେସେଣ୍ଟ ଭଲ୍ ନାଇଁ ହେଲେ ମା ଠାନ୍କେ କହେବ, ହେଲା। ଯେ ଯେ ଦୁଃଖ ସୁଖ ତମର ମନେ ତୁମେ ଭାବ, ତମର ଦୁଃଖ ସୁଖ ଭାବ, ଆଉ ମାକେ ଜୁହାର କରିଦେଲେ ଦୁଃଖ କଟିଯିବା ଅଧାଟେ, ହେଲା। ଯ, ଆଉ ମାକେ ଜନନୀ ରେ ବେଡ଼ାଟା ମାନେ, ମା ମରିଗଲେ ମରବ, ତୁମେ ଆଉ କାହାକେ ପାଇବ? ଯ, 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 ଯ। ହଁ, ଇହାଚିନି ମୁଇଁ ନି ଯାଏ ତାଲି, ମୋର୍ ଛୁଆମାନକେ ଛାଡ଼ିକିରି ଯିମି କେଁ? ମୋର୍ ଛୁଆମାନେ ଯାଅ, ଯାହାକେ ଦେବତା ଆସୁ। କଲେ କଲେ ଟିକେ ସେ ଥାଉ। ହଁ, ଯ ବେଟା, ତମର ମନେ ମନେ ଜନ, ମାକେ କଲେ କଲେ ଯ ଦୁଃଖ କଟି ନାଇଁ ଯାଇଥିଲେ, କହେବ ସେ କଥା ମତେ। ହେଁ, ଯ, ଯ କହେବ ବେଟା, ଯ, ଆଇବ ବେଟା। ହଁ ବା, ଯ, ଯୁଲା ଯ। ବାପା, କଲେ କଲେ ଯ। ବେଟା, ହଁ। କଲେ କଲେ ଯ ବେଟା, କଲେ କଲେ ଯ। ନାଇଁ ମାର୍ ଧର୍ ଲାଗ, ନାଇଁ ଗାଲି ଦେବ ଲାଗ ରେ ମୋର୍ ବୁଆ ମାନେ। ସଂସାର ବଢ଼ାମା ରେ। କାଁ ହେଲା ଯେ ଏନ୍ତା ହେସ? ମୁଇଁ ମୁରୁଖ ଛୁଆ ଗୁଟେ ହେଇକିରି ମାର୍ ବଡ଼ କହୁଛେଁ। ମୁଇଁ ନାଇଁ କହବାର୍ ବେଟା। ମୁଇଁ ପାଠଶାଠ ବି ନାଇଁ ପଢ଼ି ରେ। ମୋର୍ ମା ହେତ୍କି ତକ୍ ବଲ୍ ଦେଇ ଦଉଛେ ରେ, ଏଇଟା ଦେଖୁଛ। ମୁଇଁ ଏନ୍ତା କଥା ଜାନିଥାଇନି ରେ ମୋର୍ ପୁଅ ମାନେ। ମାର୍ ତମେ ଏଇଟା କହୁଛେଁ। ଏଇଟା ମୁଇଁ ନି କହବାର୍ ବେଟା, ମା କହୁଛେ।
ଇ ଗାଁକେ ପଚରେ ଦେଖ ତ, ମୁଇଁ କାର ଘରକେ ଯାଇଥିଲି ଏତ୍କି କଥା କହୁଥିଲି କେଁ ଯେ ପଲାଲି ବେଟା। ମତେ ଦେବତା ବହୁତ କଲବର କରସନ୍ ବେଟା। ମୁଇଁ ବହୁତ କଲବର ଜିନିଷ ହେଲା। ମତେ କଳାକାର ଗାଁ ଲୁକେ ମରିଯିବା ନ ବୋଲୁଥିଲେ ବେଟା। ମତେ ହେନ୍ତା କନ୍ ବେଟା ମତେ ଚତଲେଇଛନ୍ ହେଲା। ହେତ୍କି ବେଟା, ହେତ୍କି ପଡ଼ତେ ହୋ ଦେସିନ ତେରି ମତେ ତ ଟିକେ ଶକ୍ତି ଯିବା। ତମକୁ ଦେଖିଲି ଯେ ମତେ ଡର ବି ନାଇଁ ଲାଗଲା ରେ। ତମକୁ ଦେଖିଲି ଯେ ବହୁତ ବଲ ଚଢିଛେ ହେଲା ବେଟା। ଯ ଯ ମା, ମନେ କଲ କଲ ଯ ଯ।
କେନ ଅଛନ୍ ମା?
ତମକୁ ମୁଇଁ ଅନୁରୋଧ କରୁଛେ ଯେ ଆର୍ ଆଗରେ ନା ରହନ, ଭିତର ଲୋକ ଟିକେ ବାହାର କରିଦିଅନ୍। ଦୟାକରି ହେଟା ନା ଧରନ୍ ହାତେ, ଭିତର ଲୋକ ବାହାରବେ, ମରିଯିବେ ଭିତରେ। ପ୍ଲିଜ ଦୟାକରି ସାଇଲେଣ୍ଟ। ତୁମକୁ କହୁଛେ, ହେ ଭିତର ଲୋକ ବାହାର କରିଦିଅ, ହାତେ ନା ଧରିକରି ଆଗରେ ଠିଆ ରହ। ହେ ଭିତର କବାଟ ନେ ଖୋଲନ। ମା ମନା କଲେ ଭିତର କବାଟ ନେ ଖୋଲନ ନା, ତୁମେ ହେନ ଖସରା ଯେ ଭିତର ଲୋକ ବାହାରବେ। ଆଜ୍ଞା, ଆପଣଙ୍କୁ କହିଲେ ନାଇଁ ମାନନ୍ କେନ୍ତା? ଆଜ୍ଞା, ଆପଣଙ୍କୁ କହିଲେ କେନ୍ତା ନା ମାନ? ଭିତର ଲୋକ ବାହାରବେ, ଟିକେ ସାଇଡ ହେଇଦିଅ। ଆର୍ ମା ନା ଦେଖନ୍ ନା, ମା ଦେଖି ସାରିଲେନ ସମସ୍ତଙ୍କୁ। ନିଜର ଗାଡ଼ିକେ ନିଜ ଯାଇ ଘରକେ ପଲାନ୍, ଫେନ୍ ଦେବି ଅଲଗା ଦିନେ ଆସନ୍ ଦେଖିବେ। ସବୁ ବର ମାଗିକରି ତମକୁ ମାଙ୍କୁ ଫୁକି ସାରେ ନା, ସବୁ ଦୁଃଖ ସେଟା ହେଇଯିବା, ତୁମେ ଘରକେ ଯାଅ। ମା କେ ଦେଖିଲେ କି ନା ଦେଖିଲେ? ସବୁ ଦେଖିଛୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛେ ଯେ ଗାଁ ଭିତରଟା ପୁରା ଖାଲି କରିଦିଅନ୍ତୁ ଜଲ୍ଦି। ଆପଣଙ୍କୁ ଅନୁରୋଧ କରାଯାଉଛି, ଚାନ୍ଦୁଆ ତଳ କେତେବେଳେ ଖାଲି ନାଇଁ ହେବାର, ବୁଝିଲେ? ତାଙ୍କର ଘର ଲୋକେ କମ୍ପ୍ଲେନ କରୁଛନ୍, ଗାଁ ଲୋକେ କହିବେ ବୋଲିକରି। ତାଙ୍କୁ ମୁଇଁ ଅନୁରୋଧ କରୁଛେ, ଆର ଦିନେ ଯଦି ଚାନ୍ସ ମିଲବା ବେଲେ ଚାନ୍ଦୁଆ ତଳ ଜଲ୍ଦି 5 ମିନିଟ ଭିତରେ ଖାଲି କରୁ। ତମକୁ ମୁଇଁ ଅନୁରୋଧ କରୁଛେ, ଚାନ୍ଦୁଆ ତଳ 5 ମିନିଟ ଭିତରେ ଖାଲି କରୁନ୍। କମ୍ପ୍ଲେନ ଆବା ତାଙ୍କର ଘରକେ, ତାଙ୍କର ଗାଁ ଲୋକେ ସବେ ବି କହିବେ କି ନା କଣ ଆମେ ଯଦି ଜାମ କରିଦେମା ବେଲେ।
ହଉ ଆଜ୍ଞା, ଦେଖୁନ୍, ବାନୁପାଲି ବହୁତ ଭିଡ଼ ହେଇଛନ୍। ଆର୍ ଆମର ପୁରା ବନ୍ଦ ହେ, 2 ମାସ ଲାଗି ପୁରା ଟୋଟାଲି ବନ୍ଦ ହେ। ଆର୍ ଯେନ୍ ମାନେ ବି ଏବେ ଗୋଟେ ଗୋଟେ ବି ପୂଜାଟା ଆସିଲେ ଦେଖି ହେବା, ବିଲକୁଲ ଦେଖି ନାଇଁ, ଟୋଟାଲି ବନ୍ଦ ହେ। 10-15 ପ୍ଲସ୍ ଲୋକ ଭିଡ଼ ହେଇଛନ୍, ବୁଝିଲେ କି ନି? ସେଥିର୍ଲାଗି ପୁରା ବନ୍ଦ କରାହେଲା ଆଜ୍ଞା। ଗାଁ ସମଲେଇ ନି ହେବାର୍ ନା, ବିଲକୁଲ ଖାଇ ପିଇ ନି ହେବାର୍, ଗ୍ୟାସ୍ ଆମର ଢିଲି ନି ପାରବାର୍, ଗାଡ଼ି ମଟର ପୁରା ଜାମ୍ ହେଇଯାଇଛେ, ବୁଝିଲେ କି ନି ଆଜ୍ଞା? ସବୁ ପୁରା ଫେଲ୍ ହେଇଯାଇଛେ ଆର୍ ପୁରା ବନ୍ଦ ହେଇଯିବା ଆଜ୍ଞା, ଟୋଟାଲି ବନ୍ଦ କରାହେଲା।
ତ ମା ଦର୍ଶନ ଲାଗି ଭକ୍ତମାନେ କେତେ ଦିନ ପରେ ଆସିବେ?
କ୍ୟା ବୋଇଲେ?
ମା ଦର୍ଶନ ଲାଗି ଭକ୍ତମାନେ କେତେ ଦିନ ପରେ ଆସିବେ?
2 ମାସ ପରେ ଆସିବେ, 2 ମାସ ପରେ। ହେତେ ବି କହିନି ଗ୍ୟାରେଣ୍ଟି ନ, ବୁଝିଲେ କି?
ଗାଁରେ ଗୋଟେ ମିଟିଂ ହେବା ନି?
ମିଟିଂ ହେଲେ ଫେସଲା ହେଲେ ହେଟା ବି ଗ୍ୟାରେଣ୍ଟି ନ ବୁଝି ଆଜ୍ଞା। ପୁରା ବନ୍ଦ ହେ, ଟୋଟାଲି ବନ୍ଦ ଇହାଦେ ହେଲା।